ରାତିପାହିଲେ ଧର୍ମମାସ କାର୍ତ୍ତିକ। ପରିବା ଦର ହେଲାଣି ଆକାଶ ଛୁଆଁ। ଯେଉଁ ପରିବାକୁ ହାତ ମାରିଲେ କିଲୋ 50 ଉପରେ। ଆବଶ୍ୟକ ମୁତାବକ ପରିବା ଆସୁନଥିବାରୁ ଦର ବଢ଼ୁଛି ବୋଲି ବ୍ୟବସାୟୀ ମତ ଦେଇଛନ୍ତି। ରାଜଧାନୀର ୟୁନିଟ୍ 1 ମାର୍କେଟରେ ପରିବା ଦର କେତେ ରହିଛି, ତାହାର ସ୍ଥିତି ପରଖିଥିଲା ଏମ୍ବିସି ଟିଭି।
ସବୁ ବର୍ଷ ଭଳି ଏଥର ମଧ୍ୟ କାର୍ତ୍ତିକ ମାସ ପାଇଁ ପରିବା ଦର ଆକାଶ ଛୁଆଁ। ରାତି ପାଇଲେ ଆରମ୍ଭ ହେବ ଧର୍ମ ମାସ କାର୍ତ୍ତିକ। ଏନେଇ ରାଜଧାନୀ ୟୁନିଟ୍ 1 ମାର୍କେଟରେ ପରିବା ଦର ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ଯେଉଁ ପରିବା ଦର ପଚାରିଲେ ତାହା କିଲୋ ପିଛା 50ରୁ ଅଧିକ। ବାଇଗଣ କିଲୋ ପିଛା 60 ଟଙ୍କା, ପୋଟଳ 50, ବିନ୍ସ 80, ଟମାଟୋ 50, ଗାଜର କିଲୋ ପିଛା 80 ଟଙ୍କା। କାର୍ତ୍ତିକ ମାସ ପାଇଁ ଶାଗ ଆଉ ସାରୁର ଚାହିଦା ଥିବାରୁ ଶାଗ ବିଡ଼ାକୁ 10ରୁ 15 ଟଙ୍କାରେ ବିକ୍ରି ହେଉଛି। ସେହିପରି ସାରୁ ଦର ମଧ୍ୟ 60 ଟଙ୍କା ରହିଛି।
ପରିବା ତ ଠିକ୍ ଅଛି, ପୁଣି ବି ଟିକେ ଟିକେ ଏବେ ହାଇ ଅଛି। ଆଉ କାର୍ତ୍ତିକ ମାସ ସୋମବାର ପାଇଁ ଆଉ ବିନ୍ର ତ ବହୁତ ରେଟ୍ ଅଛି। ଲୋକ ଖାଇବା ଅଛି, ନିଶ୍ଚିତ ଖାଇବେ ହିଁ, ଟିକେ ବାଧି ଯାଉଛି ଟିକେ ରେଟ୍ ପାଇଁ ଆଉ।
ଫୁଲକୋବି ଗୋଟା 40, 50 ଏମିତି ନେଉଛନ୍ତି। ଆଉ ବାଇଗଣ ବି 50, ପୋଟଳ 50। ଆଉ ଆମିଷ ଖାଇବା ସମୟରେ ଏତେ ରେଟ୍, ସାଧା ଖାଇଲା ପରେ ଆଉ ଅବସ୍ଥା ଯାହା ହେବ, ଆଉ ସାଧାରଣ ଲୋକ ମରିବା କଥା।
କାର୍ତ୍ତିକ ମାସ ପାଇଁ ନୁହେଁ, ମାର୍କେଟକୁ ଆବଶ୍ୟକ ମୁତାବକ ପରିବା ଆସୁନଥିବାରୁ ଦର ବୃଦ୍ଧି ପାଉଛି। ଖାଲି ସେତିକି ନୁହେଁ, ରାଜ୍ୟ ବାହାରୁ ବିଭିନ୍ନ ପନିପରିବା ଆମଦାନୀ ହେଉଥିବାରୁ ଦର ବୃଦ୍ଧି ପାଉଛି ବୋଲି ପରିବା ବ୍ୟବସାୟୀ କହିଛନ୍ତି। ଆଗକୁ ଆହୁରି ଦର ବଢ଼ିବା ନେଇ ବ୍ୟବସାୟୀ ଆଶଙ୍କା କରିଛନ୍ତି। ରାଜଧାନୀର ୟୁନିଟ୍ 1 ମାର୍କେଟ ନୁହେଁ, ଅନ୍ୟ ଛୋଟ ବଡ଼ ମାର୍କେଟଗୁଡ଼ିକରେ ମଧ୍ୟ ପରିବା ଦରରେ ସମାନ ଅବସ୍ଥା।
ତ ଆମଦାନୀ ହେଉଛି କମ୍। ଆମ ଓଡ଼ିଶାରେ କହିବାକୁ ଗଲେ ମୋଟାମୋଟି କିଛି ବି ନାହିଁ। ଯେଉଁ ତକ ଅଛି ଆମ ଓଡ଼ିଶାକୁ ବି ପାଉନି, ବାହାର ଷ୍ଟେଟ୍ରୁ ଆଉଛି। ତାଙ୍କମାନଙ୍କଠୁ ଯେତିକି ଜିନିଷ ଆଉଛି ସେତିକି ଜିନିଷ ମାନେ ନିଅଣ୍ଟିଆ। ମାକ୍ସିମମ୍ଟା 40 ପ୍ଲସ୍ ସବୁ, ଯାହାକୁ ନେବ ସବୁ 40 ପ୍ଲସ୍, 40 ପ୍ଲସ୍ରୁ କେହି କମ୍ ନାହିଁ। ଆଉ ଚାଷ କରିବାକୁ କମ୍ ଲୋକ ଏଇନେ ବର୍ତ୍ତମାନ ସମସ୍ତେ କାଗଜ କଲମ କରୁଛନ୍ତି, ଏଇନେ ଖାଉଛନ୍ତି, ଏଇନେ ଆଉ କୁଆଡ଼େ ଆସିବ?
କାର୍ତ୍ତିକ ବ୍ରତ ପାଇଁ ଆମିଷ ଛାଡ଼ି ଅନେକ ଲୋକ ହବିଷ ଭୋଜନ କରୁଥିବାରୁ ପରିବା ଉପରେ ପଡ଼ିଛି ପ୍ରଭାବ। ତେବେ ଆଗକୁ ପରିବା ଦର ଆଉ କେତେ ବଢ଼ୁଛି ତାକୁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ ସାହୁ, ଏମ୍ବିସି ନ୍ୟୁଜ୍।